ପାଠଠାରେ 28ତମ ବାର୍ଷିକ ମା ମନସା ଦେବୀଙ୍କ ପୂଜା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅକାଳ ବୋଧନ ମା ମନସା ପୂଜା କମିଟି ପିତାପାଟ ତରଫରୁ ମହାନଦୀ ତଟରେ 6 ଦିନ ଧରି ଭକ୍ତିଭରେ ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମସ୍ଥ ଆବାଳ ବୃଦ୍ଧ ବନିତା 6 ଦିନ ଧରି କାର୍ତ୍ତିକ ମାସ କୃଷ୍ଣ ପଞ୍ଚମୀଠାରୁ ନୈଷ୍ଠିକତାର ସହାୟତାରେ ଶୁକ୍ରବାର ଦଶମୀ ପର୍ଯ୍ୟନ୍ତ ପୂଜା ଉତ୍ସବ ପାଳନ କରିଛନ୍ତି। ଚଳିତ ମାସ 20 ବୁଧବାରଠାରୁ କଳସ ଅଧିବାସ, ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ଷୋଡ଼ଶ ଉପଚାର, ପୁଷ୍ପାଞ୍ଜଳି, ସନ୍ଧ୍ୟା ଆଳତୀ ଆରମ୍ଭ ହୋଇ 25 ତାରିଖ ସୋମବାର ଦଶମୀରେ ନୀତି ପୂଜା ଓ ବିସର୍ଜନ ଅନୁଷ୍ଠିତ ହୋଇଯାଇଛି। ସେହିପରି ପ୍ରଥମ ଦିବସରେ ପୌରାଣିକ ନାଟକ ସତୀ ବେହୁଲା ପରିବେଷଣ ହୋଇଥିଲା। ଦ୍ୱିତୀୟ ଦିବସରେ ସୁଦୂର କୋଲକାତାର ମାମୁଁ ଭଣଜା ନାଟ୍ୟ ସଂସ୍ଥା ଓ ତୃତୀୟରୁ ଷଷ୍ଠ ଦିବସ ପର୍ଯ୍ୟନ୍ତ ସାମାଜିକ ନାଟକ ପରିବେଷଣ କରାଯାଇଛି। ରାମନଗରର ପିତାପାଟରେ ପ୍ରସିଦ୍ଧ ମନସା ପୂଜାରେ ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ନେଇ ଜମ୍ବୁ ସାମୁଦ୍ରିକ ପୋଲିସ ପୂଜା ମଣ୍ଡପଠାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି।